ମଶାଣିରୁ ଗାଏବ ହୋଇଯାଉଛି ଶବ। ଗୋଟିଏ କି ଦୁଇଟା ନୁହେଁ, ତିନି ତିନିଟି ଶବ ମଶାଣିର ସମାଧି ସ୍ଥଳରୁ ଗାଏବ ହୋଇଯାଇଛି। ହଁ ଆଜ୍ଞା, ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସମ୍ପୂର୍ଣ୍ଣ ସତ। କେଉଁ ଅଦୃଶ୍ୟ ଶକ୍ତି ହେଉ ଅବା ଦୁର୍ବୃତ୍ତମାନେ ରାତିର ଅନ୍ଧାରରେ ନେଇଯାଉଛନ୍ତି ଏହି ଶବମାନଙ୍କୁ। କିଏ, କାହିଁକି, କ'ଣ ପାଇଁ ଏହି ଶବମାନଙ୍କୁ ନେଇଯାଉଛି, ଏଯାଏଁ ତାର ସ୍ପଷ୍ଟ ସୂଚନା ଜଣାପଡ଼ିନଥିବା ବେଳେ ଏ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିବା ସହିତ ଭୟର ବାତାବରଣ ସୃଷ୍ଟି କରିଛି। ଏମିତି ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ଅଧୀନ ବୈତରଣୀ ନଦୀର ଉତ୍ତରରେ ଅବସ୍ଥିତ ମଣିନାଥପୁର ଗାଁର ସ୍ୱର୍ଗଦ୍ୱାର ମଶାଣିରେ, ଯେଉଁଠୁ ଗାଏବ ହୋଇଯାଇଛି ତିନି ତିନିଟି ଶବ। ସୂଚନା ମୁତାବିକ, 20 ଦିନ ତଳେ ମୃତ୍ୟୁବରଣ କରିଥିବା ମଣିନାଥପୁର ଗାଁର ଅକ୍ଷୟ ବେହେରା, ଦୀନବନ୍ଧୁ ନାଥ ଆଉ 2 ମାସ ପୂର୍ବରୁ ମୃତ୍ୟୁ ହୋଇଥିବା ଶ୍ରୀକାନ୍ତ ବେଉରିଆଙ୍କର ଶବ ରୀତିନୀତିରେ ପୂର୍ବପୁରୁଷରୁ ପୋତାଯାଉଥିବା ବୈତରଣୀ ନଦୀ ଶଯ୍ୟାରେ ଅବସ୍ଥିତ ମଣିନାଥପୁର ଗାଁର ସ୍ୱର୍ଗଦ୍ୱାର ମଶାଣିରେ ପୋତି ଦିଆଯାଇଥିଲା। ହେଲେ ଶନିବାର ସକାଳେ ଗାଁର କିଛି ପିଲା ନଦୀକୁ ବୁଲିବାକୁ ଯାଇଥିବା ବେଳେ ଶବଗୁଡ଼ିକ ପୋତାଯାଇଥିବା ସମାଧିସ୍ଥଳ ଖୋଳାଯାଇ ଚୋରି ହୋଇଯାଇଥିବା ଦେଖିବାକୁ ପାଇଥିଲେ। ଏହାକୁ ଦେଖିଲା ପରେ ପିଲାମାନେ ଆସି ଗାଁରେ ଜଣାଇବା ସହ ଗ୍ରାମବାସୀମାନେ ସେଠି ରୁଣ୍ଡ ହୋଇଥିଲେ। ତେବେ ଶବ ନେବା ସ୍ଥାନରେ ଶବଗୁଡ଼ିକର ଗାତ ଖୋଳା, ଶବର ଅନ୍ତବସ୍ତ୍ର, ଦୁର୍ବୃତ୍ତଙ୍କ ପାଦଚିହ୍ନ ଆଉ ଶବଗୁଡ଼ିକୁ ଘୋଷାଡ଼ି ଘୋଷାଡ଼ି ନେଇଥିବା ଦାଗଚିହ୍ନ ଦେଖିଥିଲେ ଗାଁ ଲୋକେ। ଯାହାପରେ ଗାଁ ଲୋକେ ଜାଣିବାକୁ ପାଇଥିଲେ ଯେ ଶବଗୁଡ଼ିକୁ ଚୋରି କରି ନିଆଯାଇଛି ବୋଲି।
ସକାଳୁ ଆସିକି ଦେଖିଲା ବେଳକୁ ବାପାଙ୍କ ଶବ କିଏ ନେଇଯାଇଛି। ମରିବା 15-20 ଦିନ ହେଇନି, ତା ଭିତରେ ଆମେ ଆସିକି ଦେଖିଲା ବେଳକୁ କିଏ ଖୋଳାଖୋଳି କରିଛି, କ'ଣ ପାଇଁ ନେଉଛି, କେଉଁଥିପାଇଁ ନେଉଛି, ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ଆମେ ସେ ନ୍ୟାୟ ଚାହୁଁ ଆଉ ଆମକୁ ନ୍ୟାୟ ଦିଅନ୍ତୁ, ସରକାର ପାଖରେ ମୋର ଅନୁରୋଧ।
ସେପଟେ ଗତକାଲି ଅପରାହ୍ନରେ ବାହାର ରାଜ୍ୟର ହିନ୍ଦୀ ଭାଷାରେ କଥା କହୁଥିବା 3ରୁ 4 ଜଣ ଯୁବକ ସ୍ୱର୍ଗଦ୍ୱାର ମଶାଣି ନିକଟରେ ବୁଲୁଥିଲେ। ତେବେ ଏନେଇ ଶବଗୁଡ଼ିକ ଚୋରି ହେବା ପଛରେ ସେଇମାନଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ କୌଣସି ରାକେଟ୍ ମାଧ୍ୟମରେ ମେଡିକାଲ କଲେଜ ଲ୍ୟାବ୍ ପାଇଁ ଆବଶ୍ୟକ ସ୍କେଲିଟନ୍ ନିମନ୍ତେ ହେଉ କି ତନ୍ତ୍ର ସାଧକମାନେ ତନ୍ତ୍ର ସାଧନ ପାଇଁ ଏଗୁଡ଼ିକ ଚୋରି କରି ନେଇଥିବା କଥା ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।